ନମାମି ନମେ ନମାମି ଓଡ଼ିଆ ଜନନୀ, ନମେ ନମାମି ଓଡ଼ିଶା ଜନନୀ, ନମେ ନମାମି ଓଡ଼ିଆ ବିନ୍ଧାଣୀ, ନମେ ନମାମି ଓଡ଼ିଶା ସ୍ୱାଭିମାନୀ, ନମେ ଓଡ଼ିଆ ସାଧବ ବୋଇତ ବିନ୍ଧାଣୀ, ନମେ ଓଡ଼ିଶା, ନମେ ଓଡ଼ିଶା, ନମେ ଓଡ଼ିଶା ସଂସ୍କୃତି ସଞ୍ଜୀବନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର ସମ୍ମାନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ସ୍ନେହର ଛୋଟ ଛୋଟ ଭଉଣୀମାନେ। ଆଜି ସର୍ବପ୍ରଥମେ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଆଜିର ଏହି ଦିବସରେ ମୁଁ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ କିଛି କହିବାକୁ ଯାଉଅଛି। କଥାରେ ଅଛି ଯେ ସ୍ୱପ୍ନ ତାହା ନୁହେଁ ଯାହା ଜଣେ ଶୋଇବା ସମୟରେ ଦେଖେ, ସ୍ୱପ୍ନ ତାହା ଅଟେ ଯାହା ଜଣକୁ କେବେ ବି ଶୋଇବାକୁ ଦିଏନି। ଠିକ୍ ଏହିପରି ଅତୀତରେ ଏହି ସ୍ୱପ୍ନ ଦେଖି ଉତ୍କଳ ଗଠନ କରିବାର ସ୍ୱପ୍ନ ଦେଖିଥିଲେ ଉତ୍କଳର ଗୌରବ ମଧୁସୂଦନ ଦାସ ଓ ତାଙ୍କ ସହିତ ଫକୀରମୋହନ ସେନାପତି, ରାଧାନାଥ ରାୟ, କୃଷ୍ଣଚନ୍ଦ୍ର ଗଜପତି ଏବଂ ଅନ୍ୟାନ୍ୟ ମହାପୁରୁଷମାନେ। ତାଙ୍କ ସ୍ୱପ୍ନ ସତ କରିବା ପାଇଁ ସେ ନିଜ ପ୍ରାଣପଣେ ଚେଷ୍ଟା କରିଥିଲେ ଏବଂ ଏହି ସ୍ୱପ୍ନ ସାକାର ହେଇଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନେ। ସେହି 1936 ମସିହା ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ କରି 2023 ମସିହା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବହୁ ଉନ୍ନତି ଦେଖିବାକୁ ମିଳିଛି। କିନ୍ତୁ ତଥାପି ଏତିକି ଉନ୍ନତି ଓଡ଼ିଶାକୁ ସମୃଦ୍ଧଶୀଳ ଏବଂ ବିକାଶଶୀଳ ରାଜ୍ୟ ରୂପେ ପରିଣତ କରିବା ପାଇଁ ଯଥେଷ୍ଟ କି? ଏହା ପ୍ରଶ୍ନ ଅଟେ ଆପଣଙ୍କ ପାଇଁ। ଆଜି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଜାତି ଧର୍ମରେ ଭେଦଭାବ ଏବଂ ଏକତାର ଅଭାବ ଯୋଗୁଁ ଓଡ଼ିଶା ସମଗ୍ର ଭାରତରେ ପଛୁଆ ରାଜ୍ୟ ରୂପେ ବିବେଚିତ ହେଉଛି ବୋଲି ମୋର ମନେ। ମୋ ସ୍ୱପ୍ନରେ ଓଡ଼ିଶା, ମୁଁ ମୋ ସ୍ୱପ୍ନର ଓଡ଼ିଶାରେ ମୁଁ ଦେଖିବାକୁ ଚାହେଁ ଓଡ଼ିଶାକୁ ଏକ ସମୃଦ୍ଧଶୀଳ ଏବଂ ବିକାଶଶୀଳ ରାଜ୍ୟ ରୂପେ ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ଭାରତବର୍ଷରେ ସେ ନିଜର ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତ କରିବ। କଳା, କାରିଗରୀ କୌଶଳ ଯାହାକି ଓଡ଼ିଶାରେ ଭରପୁର ହେଇ ରହିଛି। ପୁରୀରେ ହେଇଥିବା ଶ୍ରୀକ୍ଷେତ୍ର ବା କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଆଜି ମଧ୍ୟ ଭାରତରେ ପ୍ରସିଦ୍ଧ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଆଜି ମଧ୍ୟ ଓଡ଼ିଶାରେ ଶିକ୍ଷା ଶତକଡ଼ା ଅଛି 72.87%, ଯାହାକି କେରଳରେ 90% ଥିବାବେଳେ ଆଜି ବି ଆମ ଓଡ଼ିଶା ଶିକ୍ଷାରେ ପଛରେ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ବିଭିନ୍ନ ଯୋଜନା କରିବା ସତ୍ତ୍ୱେ ଓଡ଼ିଶାରେ ବହୁତ ଜଣ ଲୋକ ଠିକ୍ ସୁବିଧା ମିଳିପାରୁନଥିବାରୁ ମୃତ୍ୟୁବରଣ କରୁଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶାରେ ରାଜନୀତିକୁ ନେଇ ମଧ୍ୟ ଅଧିକ ଗଣ୍ଡଗୋଳ ସୃଷ୍ଟି ହେଉଛି। କିନ୍ତୁ ମୋ ସ୍ୱପ୍ନର ଓଡ଼ିଶାରେ ମୁଁ ଚାହେଁ ଏଗୁଡ଼ାକ ବିଲକୁଲ ନଥିବ। କେହି ଜଣେ ବି ମୋ ସ୍ୱପ୍ନର ଓଡ଼ିଶାରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି କେବେ ଦଣ୍ଡ ପାଉନଥିବ। ମୋ ସ୍ୱପ୍ନର ଓଡ଼ିଶାରେ ଜଣେ ରାଜନେତା ତାହା ସାଧାରଣ ଜନତାମାନଙ୍କୁ ଠକାମି କରୁନଥିବ। ମୋ ସ୍ୱପ୍ନର ଓଡ଼ିଶାରେ ଚୋରି ଡକାୟତି କରୁଥିବା କୌଣସି ବ୍ୟକ୍ତି କ୍ଷମା ପ୍ରାପ୍ତ ପାଇବ ନାହିଁ। ମୋ ସ୍ୱପ୍ନର ଓଡ଼ିଶା ଏକ ଏପରି ସମୃଦ୍ଧଶୀଳ ରାଜ୍ୟ ରୂପେ ପରିଗଣିତ ହେବ, ଯିଏକି ସମଗ୍ର ଭାରତବର୍ଷକୁ କଳା ଏବଂ କାରିଗରୀର ଶିକ୍ଷା ଦେଇପାରିବ। କାରଣ ଆମେ ଜାଣିଛୁ, ପୁରାତନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୁରୀର ଶ୍ରୀକ୍ଷେତ୍ର ମନ୍ଦିର ସମଗ୍ର ବିଶ୍ୱ, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ ନିଜର କଳା ଏବଂ କାରୁକାର୍ଯ୍ୟ ନିମନ୍ତେ।